से ऊपर, बहुत बढ़िया।
ଆମ୍ବ ଅଦା ଦେଇକି ପଖାଳଟା କରିଛି, କେମିତି ଲାଗୁଛି?
वैसे मैं आपको
Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆମେ ସମସ୍ତେ ଭଲରେ ଅଛୁ। ତ ଆଜି ହେଉଛି ଗୋଟେ ବହୁତ ହି ସ୍ପେଶାଲ୍ ଦିନ ଆମ ଓଡ଼ିଆମାନଙ୍କ ପାଇଁ। ଆଜି ମାର୍ଚ୍ଚ 20, ପଖାଳ ଦିବସ। ପଖାଳ ତ ଯିଏ ଖାଇକି ତା'ର ଟେଷ୍ଟ ପାଇଥିବେ, ସେମାନେ କେବେ ଭୁଲି ପାରିବେନି। ତ ଆଜି ପଖାଳ ଦିବସ ଆମେ ସେଲିବ୍ରେଟ୍ କରିବା ଘରେ ଟିକେ। ଆଗରୁ ତ ଏସବୁ ନଥିଲା, କିଛି ବର୍ଷ ହେବ ଟ୍ରେଣ୍ଡରେ ଚାଲିଛି ଯେହେତୁ ଆମେ ବି ଟ୍ରେଣ୍ଡ ସହିତ ଯିବା ନା। ତ ପଖାଳ ଦିବସ ଆଜି କ'ଣ କ'ଣ ଆଇଟମ୍ସ ମୁଁ ବନେଇବି ଆପଣଙ୍କ ସହିତ ସେୟାର କରିବି, ଆଉ ଆମେ କେଉଁ ଭଳିଆ ସେଲିବ୍ରେଟ୍ କରୁଛୁ ସେଇଟା ବି ସେୟାର କରିବି। ତ ପଛଆଡ଼େ ଏଇଠି ବସିଛନ୍ତି ମା ଆଉ ଆଦି। ମା ଆସିଛନ୍ତି, ଆଉ ଭିତରେ ମୋ ହଜବେଣ୍ଡ ସେ କଥା ହେଉଛନ୍ତି ଫୋନ୍ରେ। ତ ଆଜିକା ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଲା। ଟାଇମ୍ ହେଲା 11ଟା। ତ ଏବେ ମୁଁ ଷ୍ଟାର୍ଟ କରୁଛି। ଦେଖାଯାଉ କେତେ ସମୟ ଲାଗୁଛି ମୋତେ ରୋଷେଇ ପାଇଁ, କ'ଣ କ'ଣ ଆଇଟମ୍ସ ବନେଇବି, କେତେଟା ଆଇଟମ୍ସ ଆଉ ଟୋଟାଲ୍ ଟାଇମିଂ ମୋତେ କେତେ ଲାଗୁଛି, ସେଇଟା ବି ଆପଣମାନେ ଦେଖିବେ ଭିଡ଼ିଓରେ। ତ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଭଲ ଲାଗିଲେ ସେୟାର ବି କରିବେ। ତ ଚାଲନ୍ତୁ ଆଜିକା ଭିଡ଼ିଓଟା ଷ୍ଟାର୍ଟ କରିବା। ଗୋଟେ ତରକାରୀ ଆଣିଛନ୍ତି, ଫୁଲକୋବି, ଆଳୁ, ବାଇଗଣ, ଟମାଟୋକୁ ସୋରିଷ ମସଲା ଦେଇକି ଟିକେ ମାନେ ପତୁଆ ଟାଇପ୍ର କରନ୍ତି, ସେଇଟା ଗୋଟେ ଆଣିଛନ୍ତି। ଆଜିର ଲଞ୍ଚ ମେନ୍ୟୁରେ ବହୁତ କିଛି ମୁଁ ଭାବିଛି କରିବି ବୋଲି। ଦେଖାଯାଉ କେତେ ଦୂର ମୁଁ ସକ୍ସେସ୍ ହେଇପାରୁଛି, କ'ଣ କ'ଣ ଆଇଟମ୍ସ ବନେଇବି, କ'ଣ କରିବି। ମନରେ ତ ବହୁତ କିଛି ଭାବିଛି, କିନ୍ତୁ ଟାଇମ୍ ଅନୁସାରେ କରିବି। ଯେତେଟା ପସିବୁଲ୍ ହେଇପାରିବ ମୁଁ ଅଧିକା ଆଇଟମ୍ସ କରିବି ବୋଲି ଭାବିଛି, କାହିଁକିନା ସେଇଟା ମାନେ କ'ଣ ଗୋଟେ ଖୁସି ଯେ ବହୁତ ସାରା ଆଇଟମ୍ସ ବନେଇବା। ଆଜି ଗୋଟେ ସ୍ପେଶାଲ୍ ଦିନ ଆମ ଓଡ଼ିଆମାନଙ୍କର, ପଖାଳ ଦିବସ। ତ ପଖାଳ ମାନେ କଂସା କୁହନ୍ତୁ କି ପଖାଳ ବେଲା କୁହନ୍ତୁ, ଯାହା ବି ହଉ, ସେଇଟା ମଝିରେ ଥିବ, ଚାରିପଟେ ତରକାରୀ ସବୁ ଥିବ। ବହୁତ ଦେଖିବା ମାନେ ଦେଖିଲେ ହିଁ ସେଇଟା ପେଟ ପୁରିଯିବ, ତାପରେ ତ ଆପଣ ଖାଇବେ। ତ ମୁଁ ତଳେ ବସିକି ପରିବା କାଟୁଛି, ମା ବି କାଟୁଛନ୍ତି। ମା କହିଲେ କି ଶାଗ ଗୁଡ଼ାକ ସିଏ ବାଛିଦେବେ। ମୁଁ କହିଲି ହଁ, ଯେଉଁଗୁଡ଼ାକ ଟାଇମ୍ ଟେକିଂ କାମ ସେଗୁଡ଼ା ତୁମେ କର। ତ ସିଏ ବସିକି ଶାଗ ବାଛି ଦେଉଛନ୍ତି। ତାପରେ ଶାଗ ବଛା ପରେ ପରିବା ବି କାଟିବେ। ମୁଁ ବି ସେ ଭିତରେ କିଛି ପରିବା କାଟୁଛି। ଯଦି ମୁଁ ମାନେ ଟାଇମ୍ଟା ତ କହିଲି ଆପଣଙ୍କୁ 11ଟା ବାଜିଛି ବୋଲି, ଯଦି ପରିବା ଗୁଡ଼ାକ ଆଗୁଆ କାଟି ଦେଇଥାନ୍ତି କି କ'ଣ, ତାହେଲେ ରୋଷେଇ କରିବା ପାଇଁ ଇଜି ହେଇଥାନ୍ତା। କିନ୍ତୁ ସତ କହିବି, ସତ ମାନେ କହିଲେ କ'ଣ, ଟାଇମ୍ ନଥିଲା। ତ ସେଥିପାଇଁ ମୁଁ କହିଲି ଏକାଥରେ ସେଇ ପରିବା କାଟିବା ଆଉ ରୋଷେଇ କରିବା ସାଙ୍ଗରେ ସାଙ୍ଗରେ ହିଁ ହେବ। ଆଉ ମୁଁ ପ୍ରଥମ ଯେଉଁ ପରିବା କାଟିକି ତାକୁ ରଖିଦେବି, ତାପରେ ସେଇଟା ହେଇପାରିଲାନି। ଶାଗ ବଛାଟା ହେଉଛି ମାନେ ବହୁତ ଟାଇମ୍ ଟେକିଂ ଆଉ ବହୁତ ବୋରିଂ ବାଲା କାମ ମୋତେ ଲାଗେ। ତ ସେଇ କାମଟା ମା ସିଏ ତାଙ୍କର କହିଲେ ଆଗ ସିଏ ଶାଗ ବାଛିକି କାଟିଦେବେ, ତାପରେ ଯାହା ପରିବା କାଟିବେ। ମୁଁ ସେ ଭିତରେ ପିଆଜ କାଟୁଥିଲି। ଆଉ ଯେଉଁ ପିଆଜ ଗୁଡ଼ାକ ଆଣିଛନ୍ତି, ଏତେ ରାଗ, ମାନେ ପାଣିରେ ମୁଁ ତାକୁ ପକେଇଛି ପିଆଜ ଗୁଡ଼ାକ, ତଥାପି ବହୁତ ମାନେ ଆଖିରୁ ଖାଲି ଧାର ଧାର ଲୁହ ବୋହି ଆସୁଛି। ଯାହା ବି ହଉ, ମସଲା ଦିଆ ତରକାରୀ ମୁଁ ଆଜି ବେଶୀ କରିବିନି। ବେଶୀ ତ ଆମର ପଖାଳ ପାଇଁ ଯେଉଁ ଆଇଟମ୍ ଗୁଡ଼ାକ ଟିକେ ଭଜା, ଚଟୁଣି, ପୋଡ଼ା, ଏଗୁଡ଼ାକ ଟିକେ ପଖାଳ ସହିତ ବେଶୀ ଖାଇବା ପାଇଁ ଭଲ ଲାଗେ। ତ ସେଇ ସବୁ ଆଇଟମ୍ ଆଜି ହେବ। ଆଉ ମସଲା ଦିଆ ତରକାରୀ ଗୋଟେ ହିଁ ହେବ, ମାଛର ଗୋଟେ ଆଇଟମ୍। ତ ମାଛ ମୁଁ ଆଜି କ'ଣ ବନେଇବି? ମାଛର ଆଜି କଞ୍ଚା ମାଛ ମସଲା, ଯେଉଁଟା ମାନେ କଞ୍ଚା ମାଛରେ ମସଲାଟା, ମାନେ ମସଲା ଦିଆ ତରକାରୀ, ସେଇଟା କେମିତି କ'ଣ କରିବି ପ୍ରୋସେସଟା ବି ମୁଁ ଆପଣଙ୍କୁ ଦେଖେଇବି। ମୁଁ ବହୁତ ଆଗରୁ ମୋ ଗୋଟେ ଭିଡ଼ିଓରେ ଏଇଟା ମୁଁ ସେୟାର କରିଥିଲି, ବହୁତ ଦିନ ହେଇଗଲାଣି। ତ ମୁଁ କହିଲି ଆଉ ଥରେ ତାକୁ ସେୟାର କରିଦେବି। ମାଛର ସେ ଆଇଟମ୍ଟା ହେବ। ଶାଗ ତ ମା କାଟୁଛନ୍ତି, ଶାଗ ବି ହେବ। ତାପରେ କୁନ୍ଦିରି ଦେଖିପାରୁଥିବେ, କୁନ୍ଦିରିର ଗୋଟେ ଆଇଟମ୍, କଲରାର ଗୋଟେ ଆଇଟମ୍, ବାଇଗଣ, ଆଳୁ ଏଗୁଡ଼ା ସବୁ ଅଛି। ସେ ସବୁ ଆଇଟମ୍ ଗୋଟେ ଗୋଟେ ହେବ। ତ କ'ଣ କ'ଣ ଆଇଟମ୍ ସେଇଟାକୁ ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଏଇ ଭିତରେ ଯଦି ଆପଣ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ପଖାଳ ମୁଁ ବନେଇ ସାରିଛି। ପଖାଳ ଟିକେ ଜଲ୍ଦି ବନେଇ ଦେଇଥିଲି, କାହିଁକିନା ସେଇଟା ଥଣ୍ଡା ନହେଲେ ଭଲ ଲାଗିବନି। ତ ପଖାଳକୁ ଜଲ୍ଦି ବନେଇକି ତାକୁ ମୁଁ ଏବେ ଟିକେ ଥଣ୍ଡା ହେଇଗଲାଣି, ତାପରେ ମୁଁ ଲୁଣ ଦେଇଦେଲି ପଖାଳର। ମାନେ ଏଇ ଯେଉଁ ଛୁଙ୍କ ପଖାଳ ଯେଉଁଟା, ସେଟାରେ ଆଗୁଆ ଲୁଣ ଦେଇଦେଲେ ଟିକେ ଭଲ। ତ ମୁଁ ଲୁଣ ଆଗ ଦେଇଦେଲି, ତାପରେ ତା'ର ଛୁଙ୍କ ପାଇଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଛି। ଏଠି ମୁଁ ଏବେ ଟିକେ ରସୁଣ କିଛି ଗୁଡ଼ାକ ନେଇକି ତାକୁ ଗ୍ରେଟ୍ କରିଦେଉଛି। ଚାହିଁଲେ ଆପଣ ଛେଚି ବି ପାରିବେ କି ଛୋଟ ଛୋଟ ପିସ୍ରେ କାଟି ବି ପାରିବେ। ତ ମୁଁ ତା'ର ଛୁଙ୍କ ଏବେ ପ୍ରିପେୟାର କରିବି। ଛୁଙ୍କରେ ତେଲ, ତା ସହିତ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କା ଆଉ ଭୁସୁଙ୍ଗା ପତ୍ର ଆଉ ଯେଉଁ ରସୁଣକୁ କରିଥିଲି ଗ୍ରେଟ୍ ତାକୁ ଦେବି। ତାକୁ ଛୁଙ୍କ ମାନେ ପଖାଳ ଉପରେ ପକାଇ ସାରିଲା ପରେ ସେଇ ଛୁଙ୍କଟା ମୁଁ ଆମ୍ବ ଅଦା କିଛି ଗ୍ରେଟ୍ କରିକି ପକାଇଦେବି, କାହିଁକିନା ଆମ୍ବ ଅଦାରେ ତା'ର ବାସ୍ନାଟା ଆହୁରି ଦୁଇ ଗୁଣା ହେଇଯାଏ, ମାନେ ପଖାଳ ଖାଇବାର ଟେଷ୍ଟଟା ଆହୁରି ଦୁଇ ଗୁଣା ବଢ଼ିଯାଏ। ଆମ୍ବ ଅଦାକୁ ଟିକେ ଗ୍ରେଟ୍ କରିଦେବି। ଆମ୍ବ ଅଦା ଏଜ୍ ୟୁଜୁଆଲ୍ ଆଣ୍ଟିଙ୍କ ଘରୁ ଆସିଥିଲା। ତ ଦେଖନ୍ତୁ ମୁଁ କେମିତି କ'ଣ ପ୍ରିପାରେସନ୍ କରୁଛି। ସେକେଣ୍ଡ ଆଇଟମ୍ ମୁଁ ଯେଉଁ ବନାଉଛି ସେଇଟା ହେଉଛି ଶାଗ। ଶାଗକୁ ପ୍ରଥମେ ସିଝେଇ ଦେବି ଟିକେ ଲୁଣ ଦେଇକି, ତାପରେ ଛୁଙ୍କି ଦେବି। ତ ତିନିଟା ଜାଗାରେ ମୁଁ ଭାବିଛି ଏଟ୍ ଏ ଟାଇମ୍ ତିନିଟା କିଛି କିଛି ଖାଦ୍ୟ ବନେଇବି, ଦେଖାଯାଉ ହେଇପାରୁଛି କି ନାହିଁ। ତ ଆଗ ଶାଗକୁ ରଖିଦେଇଛି, ଶାଗ ଗୋଟେ ଜାଗାରେ ଶାଗକୁ ସିଝିବା ପାଇଁ ଦେଇଛି। ତା ଏଇଠି ମା ତାଙ୍କର ପରିବା କାଟୁଛନ୍ତି ଧୀରେ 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 ଧୀରେ। ମୁଁ ତାଙ୍କୁ କହିଲି କି ତୁମେ ବ୍ୟସ୍ତ ହେବା ଦରକାର ନାହିଁ, ମାନେ ତୁମ ଟାଇମ୍ ନେଇକି ଧୀରେ ଧୀରେ କାଟ। କଲରା, ବାଇଗଣ, ମାଛକୁ ମୁଁ ମାନେ ଗୋଟେ ତିନିଟା ଜାଗାରେ ଅଲଗା ଅଲଗା ରଖିଦେଇଛି। ଏକାଥରେ ଲୁଣ, ହଳଦୀ, ତାପରେ ବାଇଗଣରେ ତ ଖାଲି ଲୁଣ ହଳଦୀ ପକାଇବି, କଲରାରେ ଟିକେ ବେସନ ବି ଦେଲି, କାହିଁକିନା ସେଟାକୁ ବେସନ ଦେଇକି ତା'ର ଚିପ୍ସ ଭଳିଆ ଟିକେ କରିବି। ଆଉ ମାଛକୁ ବି ନର୍ମାଲ୍ ଲୁଣ ଆଉ ହଳଦୀ ଦେଇକି ତାକୁ ଗୋଳେଇକି ରଖିଛି, ତା'ର ତରକାରୀଟା ମୁଁ ପରେ କରିବି। ଏଇ ଭିତରେ ମୋର ଶାଗ ବି ସିଝିଗଲାଣି। ଆଉ ଦେଖୁଥିବେ ମୁଁ ତିନିଟା ଜାଗାରେ ଏକାଥରେ କରେଇ ବସେଇଛି। ଦେଖାଯାଉ, ଏକା ମୋର ଆଉ ଦୁଇ ତିନିଟା ହାତ ଥାନ୍ତା କି ମାନେ ସାଙ୍ଗେ ସାଙ୍ଗେ ଫଟାଫଟ ହେଇଯାଇଥାନ୍ତା ସବୁ କାମ। ତ ଗୋଟେ ଚୁଲିରେ ମୁଁ ଏବେ ବାଇଗଣ ଭାଜିବା ପାଇଁ ଦେବି। ଏପଟେ କରେଇରେ ମୁଁ ତେଲରେ ଟିକେ ଆଗ ଫୁଟଣ ଟିକେ ପକାଇ ଦେଇଛି, ତାପରେ ତା ଉପରେ ଯେଉଁ କୁନ୍ଦୁରି ଆଉ ଆଳୁକୁ ସରୁ ସରୁ କାଟିକି ମା ରଖିଥିଲେ ସେଟାକୁ ବି ମୁଁ ପକାଇଦେଲି। ତାର ମୁଁ କ'ଣ ଆଇଟମ୍ ବନେଇବି, ତାକୁ ଯେମିତି ଆପଣ କୁନ୍ଦୁରି ପୋସ୍ତ କରନ୍ତି, ଆଳୁ କୁନ୍ଦୁରି ପୋସ୍ତ, ଜହ୍ନି ପୋସ୍ତ, ମୁଁ ସେମିତି ଟିକେ ବାଦାମ ଦେଇକି ମୋତେ ତା'ର ଟେଷ୍ଟଟା ଟିକେ ଭଲ ଲାଗେ, ତ ବାଦାମ ଦେଇକି କରିବି, ବାଦାମ ପେଷ୍ଟ ଦେଇକି। ତ ତାକୁ ପ୍ରଥମେ କ'ଣ କରିବି, ଖାଲି ଲୁଣ ହଳଦୀ ଦେଇକି ଟିକେ ଫ୍ରାଏ କରିଦେବି। ଆଗ ତାକୁ 2-4 ମିନିଟ୍ ଏମିତି ଫ୍ରାଏ କରିବି, ତାପରେ ତା'ର ପେଷ୍ଟଟା ପକାଇବି। ବାଦାମ ପେଷ୍ଟ ଯେଉଁ ବନେଇବି ମୁଁ, ବାଦାମ ପେଷ୍ଟରେ କ'ଣ କ'ଣ ମିଶାଇବି ସେଇଟା ବି ଆପଣ ଦେଖିନିଅନ୍ତୁ। ଗୋଟେ ପିଆଜକୁ କାଟିକି ନେବି, ତା ସହିତ ଟିକେ ରସୁଣ, ଅଦା ଦେବିନି, ତାପରେ ଶୁଖିଲା ଲଙ୍କା ଆଉ ଜିରା, ବାଦାମ, ଏତିକିକୁ ମୁଁ ମିକ୍ସ କରିକି ତା'ର ଗୋଟେ ପେଷ୍ଟ ବନେଇ ନେବି, ଫାଇନ୍ ପେଷ୍ଟ। ତାପରେ ଯେମିତି ଆପଣ ମାନେ ସେ ଯେଉଁ କୁନ୍ଦୁରି ଆଳୁ ଟିକେ ଫ୍ରାଏ ହେଇଯାଇଥିବ, ତାପରେ ସେଇଟାକୁ ପକାଇକି ତାକୁ ଫ୍ରାଏ କରି କରି ନେବି। ଯଦି ତଳେ ଲାଗିଯାଉଥିବ ତାହେଲେ ହାଲକା ଟିକେ ପାଣି ଦେବେ, ଯଦି ଲାଗୁନଥିବ ତାହେଲେ ନ ପାଣି ଦେଲେ ବି ଚଳିବ। ତ ଟିକେ ପାଣି ଦେବା ପାଇଁ ପଡ଼େ, ଅଳ୍ପ ଟିକେ ପାଣି ଦେଇ ଦେଇ ତାକୁ ପୁରା ଡ୍ରାଏ ଡ୍ରାଏ ଫ୍ରାଏ କରିବି। ତାକୁ ମାନେ କିଛି ଝୋଳ କି ଗ୍ରେଭି ହେବନି, ପୁରା ଡ୍ରାଏ ହେଇକି ସେ ତରକାରୀଟା ହେବ।
ବାଇଗଣ ଭଜା ମୋର ଗୋଟେ ଥର ହେଇଗଲା, ଏଇଟା ସେକେଣ୍ଡ ଟାଇମ୍ ହେଲେ ମୋର ସବୁ ବାଇଗଣ ଯେତିକି କାଟିଥିଲେ ହେଇଯିବ ଫ୍ରାଏ। ଆଉ ଏପଟେ କୁନ୍ଦୁରି ଆଳୁ ବି ମାନେ ପାଖାପାଖି ହେଇ ଆସିଲାଣି, ଆଉ ଟିକେ ସମୟ ପରେ ହେବ। ଏବେ ମୁଁ ନେକ୍ସଟ ମାଛ ଏଟା କରିବି। ତ ମାଛ ପାଇଁ ପ୍ରଥମ ଗୋଟା ଗରମ ମସଲା ଯେଉଁ ତାକୁ ପକେଇଲି, ତାପରେ ତେଜପତ୍ର ଆଉ ଭୁର୍ସୁଙ୍ଗା ପତ୍ର ଆପଣ ଏଇ ସମୟରେ ଦେଇଦେବେ। ମୁଁ ଭୁର୍ସୁଙ୍ଗା ପତ୍ରଟା ମାନେ ସ୍କିପ୍ ହେଇଯାଇଥିଲା, ତାକୁ ଟିକେ ଲେଟ୍ରେ ଦେଲି। ଭୁର୍ସୁଙ୍ଗା ପତ୍ର ନିଶ୍ଚୟ ପକାଇବେ, ତାର ଟେଷ୍ଟ ବହୁତ ସୁନ୍ଦର ଆସେ। ତ ଭୁର୍ସୁଙ୍ଗା ପତ୍ର, ପିଆଜକୁ ପ୍ରଥମେ ଭାଜିଦେବେ, ତାପରେ ଅଦା ରସୁଣ ପେଷ୍ଟ ଯେମିତି ଦିଅନ୍ତି ସେଇଟା ଦେବେ। ମାଂସ ମସଲା ଯେମିତି କଷାଯାଏ ସେଇଭଳିଆ ମାନେ କଷିବେ ମସଲାଟାକୁ। ମାଛରେ ସାଧାରଣତଃ ଆମେ ମାଂସ ଭଳିଆ ତ ମସଲା କରୁନି, କିନ୍ତୁ କଲେ ଏଇଟା ଯେଉଁ କଞ୍ଚା ମାଛ ମସଲାରେ ମସଲାଟା ଯଦି ବହୁତ ଟେଷ୍ଟି ହେବ, ତାହେଲେ ତା'ର ଟୋଟାଲ୍ ତରକାରୀଟା ବି ବହୁତ ଟେଷ୍ଟି ହେବ। ପିଆଜ ରସୁଣ ଅଦା ଏଗୁଡ଼ାକୁ ଟିକେ ଟିକେ ଫ୍ରାଏ କରିସାରିବା ପରେ ମୁଁ ଗୋଟେ ବଡ଼ ଟମାଟୋକୁ ଆଣିକି ବି ଦେଉଛି। ଟମାଟୋ ମାଷ୍ଟ, ଟମାଟୋ, ଭୁର୍ସୁଙ୍ଗା ପତ୍ର ଦୁଇଟା ମାଷ୍ଟ ନିଶ୍ଚୟ ଦେବେ। ମସଲାଟା ପୁରା ଭଲସେ ଯେତେବେଳେ କଷି ହେଇସାରିବ, ତାପରେ ତା'ର ନେକ୍ସଟ ଷ୍ଟେପ୍ ଯେଉଁ କଞ୍ଚା ମାଛକୁ ସେଇଠି ଦେବେ। ତ ମୁଁ ସେପଟେ ମସଲା ମୋର ହଉ ହଉ ଏଠି ମୁଁ କଲରାଟାକୁ ଭାବିଲି କି ତା'ର ଫ୍ରାଏ କରିନେବି। ଆଉ ଆଇଟମ୍ସ ବେଶୀ କିଛି ନାହିଁ, ଅଳ୍ପ ସ୍ୱଳ୍ପ ରହିଲା, ତଥାପି ତ ଲାଗିଛି। ଦେଖନ୍ତୁ, ମୁଁ ସରିଲେ ରୋଷେଇ ଟାଇମ୍ ସେତେବେଳେ ଦେଖେଇବି କି କେତେ ଟାଇମ୍ ହେଲା, କେତେ ଟାଇମ୍ ଲାଗିଲା। ମୁଁ 11ଟା ବେଳେ ଷ୍ଟାର୍ଟ କରିଥିଲି ଯେମିତି କହିଲି, ତ ଆଉ ମଝିରେ ଯାଇକି ମୁଁ ଟାଇମ୍ ଦେଖୁନି। ମାନେ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ କ'ଣ କହିବି, ଯେଉଁ ମାଇଣ୍ଡ ଆସିଛି କି କେତେ ଜଲ୍ଦି ମୁଁ ସାରିବି, ଗୋଟେ କମ୍ପିଟିସନ୍ ଟାଇପ୍ ଅଫ୍, କାହାରି ସହିତ ନୁହେଁ, ନିଜ ସହିତ କମ୍ପିଟିସନ୍। ତ ଦେଖିଲେ, ଗୋଟେ ଚୁଲିରେ ମୋର ବସିଲା ମାଛ ମସଲା କରୁଛି, ଗୋଟେ ଚୁଲିରେ କଲରା, ଆରଟାରେ ମାନେ ଡ୍ରାଏ ରୋଷ୍ଟ ମୁଁ କରୁଛି। ପ୍ରଥମ ବାଦାମ ଗୁଡ଼ାକୁ, ଯେଉଁ ବାଦାମ ଚଟୁଣି ଗୋଟେ କରିବି। ହଁ, ମୁଁ ଆଉ ଆଇଟମ୍ ସବୁ ନାଁ ତ କହିନଥିଲି। ବାଦାମ ଚଟୁଣି ଗୋଟେ କରିବି, ବଡ଼ିଚୁରା କରିବି, ସେଗୁଡ଼ାକ ନହେଲେ ତ ପଖାଳ ଖିଆ ହେବନି। ତ ପ୍ରଥମେ ବାଦାମକୁ ନେଇକି ତାକୁ ଡ୍ରାଏ ରୋଷ୍ଟ କରୁଛି, ତାପରେ ଟିକେ ତେଲ ନେଇକି ସେଠି ବଡ଼ି ବି ଭାଜିବି। ତାହେଲେ ମୋର ଏଇ ଦୁଇଟା ଆଇଟମ୍ସ ପାଇଁ ବି 50% କାମ ସରିଗଲା, ଆଉ 50% ପରେ କରିବି। ସେଇଟା ସବୁ ତରକାରୀ ବନେଇ ସାରିବା ପରେ ସେ ଚଟୁଣି ଆଉ ମାନେ ବଡ଼ିଚୁରା ବନେଇବି। ଏବେ ସେଇ କରେଇରେ ମୁଁ ଶାଗଟା ବି ଛୁଙ୍କି ଦେଉଛି, କାହିଁକିନା ଆଉ କରେଇ ମାନେ ତିନିଟା ହିଁ ମୋ ପାଖରେ କରେଇ ଅଛି। ବଡ଼ କରେଇ ଗୋଟେ ଅଛି, ସେଇଟାରେ ମାନେ ମୁଁ କିଛି ନନଭେଜ୍ ହେଲେ କରେ। ଆହୁରି ମୁଁ କହିବା ପାଇଁ ଭୁଲି ଯାଇଥିଲି, ବୁଟ ଡାଲି ବି ବତୁରେଇଥିଲି, ତ ବୁଟ ଡାଲି ବଡ଼ା ବି ଟିକେ କରିବି। ତ ଏବେ ବୁଟ ଡାଲିକୁ ଟିକେ ଲୁଣ ଦେଇକି ହାଲକା ତାକୁ ଗ୍ରାଇଣ୍ଡ କରିଦେବି, ତାପରେ ତା ଦେହରେ ପିଆଜ ଲଙ୍କାକୁ ମିଶେଇକି ତାକୁ ବଡ଼ା ଭଳିଆ କରିବି। ସୋ ଫାଇନାଲି ମୋର ସବୁ ରୋଷେଇ ସରିଗଲା। ଟାଇମ୍ ଦେଖନ୍ତୁ, 12:30 ହେଇଛି। ତ 11ଟାରେ ଷ୍ଟାର୍ଟ କରିଥିଲି, 12:30, ଦେଢ଼ ଘଣ୍ଟା ମୋତେ ଲାଗିଲା। ଆଇଟମ୍ସ କ'ଣ କ'ଣ ଦେଖିଲେ ତ ଫାଇନାଲି ମୋର ରୋଷେଇ ସରିଗଲା। ମୁଁ ଆପଣଙ୍କୁ ଦେଖୁଛି କ'ଣ କ'ଣ ବନେଇଛି। ଏଗୁଡ଼ା ହେଉଛି ସବୁ ଛୁଙ୍କ ପଖାଳ। ତିନିଟା ଜାଗାରେ ଏଥିପାଇଁ ଦେଇଛି, ମାନେ ଭାତ ଅଳ୍ପ କିନ୍ତୁ ବେଶୀ ବେଶୀ ପାଣି ଟିକେ ଢାଳିକି ତାକୁ ଛୁଙ୍କ ଦେଇଛି ବୋଲି ତିନିଟା ଜାଗାରେ ହେଇଗଲା। ତାପରେ ଏଇ ପ୍ଲେଟ୍ଟା ଉଠେଇବା, ଏଠି କ'ଣ କ'ଣ ଅଛି। ବାଦାମ ଚଟୁଣି, ବଡ଼ିଚୁରା, ଏଇଟା ହେଉଛି କ'ଣ ବୁଟ ଡାଲି ବଡ଼ା, ତାପରେ ଏଠି ହେଉଛି ଶାଗ, ତାପରେ ଏଇଟା ହେଉଛି ବାଇଗଣ ଭଜା, ଏଇଟା ହେଉଛି କଲରା ଚିପ୍ସ, ଆଉ ଏଇଟା ହେଉଛି କୁନ୍ଦିରି ଆଳୁକୁ ଯେଉଁ ବାଦାମ ପେଷ୍ଟ ଦେଇକି ଯେଉଁ ବନେଇଥିଲି ସେଇଟା। ଏଇଟା ତ ମା ଆଣିଥିଲେ ଯେଉଁ ଫୁଲକୋବି, ଆଳୁ, ବାଇଗଣ, ଟମାଟୋ ସବୁ ମିଶେଇକି ପତୁଆ ଟାଇପ୍ର। ଆଉ ଏଇଟା ହେଉଛି ମାଛ, କଞ୍ଚା ମାଛ ମସଲା। ଭାବିଥିଲି ପୁରା 10ଟା ଆଇଟମ୍ ବନେଇବି ବୋଲି, ମାନେ ଟାଇମ୍ ତ ଅଛି, ଚାହିଁଲେ ହେଇଯିବ ଯେ, ଆଉ ମନ ହେଉନି, ବହୁତ ଜଲ୍ଦି ଜଲ୍ଦିରେ କାମ କଲି ନା। ତ ଯାହା ବି ହଉ, ମୋର ଆଜିକାର ପଖାଳ ପସରା ଯେଉଁ ପଖାଳ ଦିବସ ଉପଲକ୍ଷେ ଫାଇନାଲି ସବୁ ସରିଗଲା। ଖିଆପିଆ ହେଇନି, ଆଉ ଟିକେ ପରେ ଖାଇବା। 10th item ବି ବନେଇ ନେଲି ମୁଁ।
ସେଟା ହେଉଛି ମିକ୍ସଚର୍ ଚଟନି। ସୋ ଏବେ ଆମର ପଖାଳ ଖିଆ ଷ୍ଟାର୍ଟ ହେଲା, ମାନେ ହେଇସାରିଲାଣି। ଏଇଠି ସବୁ ଆଇଟମ୍ସ, ପଖାଳ ଆଇଟମ୍ର ନାମ ଗୁଡ଼ାକ ତ କହିଥିଲି, ତ ଏବେ ଖାଲି ଦେଖେଇ ଦେଉଛି ଆଉ ରିଭ୍ୟୁ ବି ନେଇ ନେବା। କେମିତି ଲାଗୁଛି ଟେଷ୍ଟ?
बहुत बढ़िया, सुपर डुपर, सुपर से ऊपर, बहुत बढ़िया।
ଆମ୍ବ ଅଦା ଦେଇକି ପଖାଳଟା କରିଛି, କେମିତି ଲାଗୁଛି?
वैसे मैं आपको बता दूं कि अगर आपको टेस्टी लगा तो ऐसे करना, अगर नहीं लगा तो ऐसे करना, ऐसे।
ମା ବି ଖାଉଛନ୍ତି। ମା, କେମିତି ଲାଗୁଛି ତୁମକୁ?
अरे, मार्क तो दो कैसे?
ବଢ଼ିଆ ହେଇଛି।
ହଁ।
मार्क तो दो।
ନା ନା, ଥାଉ। ହଉ, ଠିକ୍ ଅଛି, ଆମେ ଏବେ ଖାଇବା, ବହୁତ ଜୋରସେ ଭୋକ ଲାଗିଲାଣି। Bye bye.
ଭାତରେ ପାଣି, ପାଣିରେ ଭାତ ପକେଇ ଦେଲେ ପଖାଳ ବନେ। ଦହି ପକେଇ ଦେଲେ ମଜା, ସାଥିରେ ବଡ଼ି ଚୁରା ଟିକେ। ମିକ୍ସଚର ପାଗ, ବାଇଗଣ ଭର୍ତ୍ତା, ଟମାଟୋ ପୋଡ଼ା, ମାଛ ଭଜା ମିଳିଗଲେ ଆତିରୋଳା। ତୋରାଣୀଟା ପିଇଦେଲେ ହବ ଚାଙ୍ଗା ନିଦ। ଜୀବନ।